ଅନୁଭୂତିର ଠାକୁର, ଅନୁଭବର ଠାକୁର କାଳିଆ ସାଆନ୍ତ ପ୍ରତି ମୁହୂର୍ତ୍ତରେ ଅନୁଭବ ଦେଇଥାନ୍ତି। ଏଇ ନିକଟ ଅତୀତରେ ଏଭଳି କିଛି ଅନୁଭବ ହାସଲ ହେଇଛି। ଜଣେ ସାଧୁ ଆସିକିରି ପହଞ୍ଚିଲେ, ଯାହାର କି ଅନେକ ପ୍ରକାର ସିଦ୍ଧି ରହିଛି। ସିଏ ଆଗତ, ଅନାଗତ, ଭବିଷ୍ୟତ ସବୁ କଥା ପ୍ରାଞ୍ଜଳ ଭାବରେ କହିପାରନ୍ତି। ଆମେ ତାହାର ଅନୁଭବୀ, କାହିଁକିନା ତାଙ୍କର ଯେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲୁ ଏବଂ ତାଙ୍କ ସହିତ କିଛି ସମୟ ଅତିବାହିତ କଲୁ, ସିଏ ଆମର ଅତୀତ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ କ'ଣ ତାହା ତ ଅବଶ୍ୟ ଘଟିବ କେତେବେଳେ ଆମେ ଜାଣିନେ, କିନ୍ତୁ ସେ ଯାହା କହିଲେ ଆମକୁ 100ରୁ ପ୍ରାୟତଃ 95% ସବୁ ସତ୍ୟ ହିଁ ଲାଗିଲା। ତେଣୁ ଏଭଳି ସାଧୁ ବଦ୍ରିନାଥ ଧାମରୁ ଆସିଥିଲେ। ସେ ଯେତେବେଳେ ଆମକୁ ସମ୍ଭାଷଣ କଲେ, ଜୟ ବଦ୍ରି ବିଶାଲ, ଆମେ ତାଙ୍କୁ କହିଲୁ ଜୟ ଜଗନ୍ନାଥ, କାହିଁକିନା ଆମେ ଜଗନ୍ନାଥଙ୍କ ଦେଶର ଲୋକ। ଏବଂ ପରବର୍ତ୍ତୀ ସମୟରେ ସିଏ ବି ଦୁଇଟି ପଦ କହିଲେ।